ଲୁଟେରାଙ୍କ ଆତଙ୍କରାଜର ଶିକାର ହୋଇଛି ଗୋଟିଏ ପରିବାର। ରାତିରେ ପରିବାର ସଦସ୍ୟ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ପ୍ରଥମେ କବାଟ ବାଡ଼େଇଥିଲେ। ଘରର କବାଟ ଖୋଲିଲା ବେଳକୁ ଅଚାନକ ଘର ଭିତରକୁ ଭୁଜାଲି ଧରି ପଶିବା ସହିତ ଆତଙ୍କ ଚଳାଇଲେ। ଘର ଲୋକ ପ୍ରତିବାଦ କରିବାରୁ ଆକ୍ରମଣ କରିବା ସହ ଘରେ ପଶି ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି।
ମିନିମମ୍ ଅଧଘଣ୍ଟା ଭଳିଆ କାମ।
ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ନେରଡ଼ା ପଞ୍ଚାୟତ ବେଣୀପୁରରେ। ସୂଚନା ଅନୁଯାୟୀ, କେତେକ ଦୁର୍ବୃତ୍ତ ଏକ ୪ ଚକିଆ ଗାଡ଼ିରେ ଆସି ଗତକାଲି ରାତିରେ ଶରତ ସାହୁଙ୍କ ଘରର କବାଟ ବାଡ଼େଇଥିଲେ। ଘର ଲୋକେ କବାଟ ଖୋଲିବା ପରେ କେତେକ ଦୁର୍ବୃତ୍ତ ଘର ଭିତରେ ଅତର୍କିତ ଭାବେ ପଶି ଯାଇଥିଲେ। ପରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଶରତ ସାହୁଙ୍କ ପରିବାର। ଏହି ଘଟଣାରେ ଦୁର୍ବୃତ୍ତଙ୍କ ଭୁଜାଲି ଆକ୍ରମଣରେ ଶରତ ସାହୁଙ୍କ ପୁତୁରା ଓ ଶଳାଙ୍କ ସହ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ଭଣ୍ଡାରିପୋଖରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।